ଜୟଗୁରୁ। ଆସନ୍ତୁ ଆଜି ଦେଖିବା ସୁଧାଂଶୁବାଳା ରୋଷେଇଶାଳାରେ କ'ଣ ରୋଷେଇ ହେଇଛି। ଉଷୁନା ଭାତ, ଦେଶୀ ମୁଗ ଡାଲି, ଅମୃତଭଣ୍ଡା ଭଜା, ବନ୍ଧାକୋବି ମଟର ଶୁଣ୍ଠି ଆଳୁ ତରକାରୀ, ଆଉ ଏପଟରେ ଗୋଟେ ମସ୍ତ ଦଳା ହେବ, କମଳା ଲେମ୍ବୁ, ରସୁଣ, ଲଙ୍କା। ଆଉ ଏଠାରେ ବସିଛି ଦେଶୀ ଚିକେନ୍। ଏପଟର ମୋ ଯା ମାନେ ଆଜି କରିଛନ୍ତି କୋଳଥ ଡାଲି, ଆଳୁ ସିଝେଇଛନ୍ତି, ଚକୁଡ଼ିକି ଖାଇବେ। ଆଉ ଇଏ କଦଳୀ, ଆଳୁ, ବାଇଗଣ, ବିନ୍ସ ଭଜା କରିଛନ୍ତି। ଏପଟେ ଗୋଟେ ମାଛର ଝାଲ ହେଇଛି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।